ଏଣିକି ଷ୍ଟେସନ ହେଉ କିମ୍ବା ଟ୍ରେନରେ କିନ୍ନରମାନେ ପ୍ରବେଶ କରିପାରିବେ ନାହିଁ। ଯାତ୍ରୀ ହିସାବରେ ଯାତ୍ରା କରିପାରିବେ, କିନ୍ତୁ ଭିକ୍ଷାବୃତ୍ତି କରିପାରିବେ ନାହିଁ। ଭିକ୍ଷାବୃତ୍ତି କଲେ ସେମାନଙ୍କ ବିରୁଦ୍ଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏନେଇ ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୋଲିସ ନିଷ୍ପତ୍ତି ନେବା ପରେ ଏବେ ଚିନ୍ତାରେ କିନ୍ନର ସମ୍ପ୍ରଦାୟ।
ନମସ୍କାର, ମୁଁ ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ତ ଆଜି ଆମର SSPD ଡିପାର୍ଟମେଣ୍ଟରେ ଆମର ଯେଉଁ ସଚିବ ଅଛନ୍ତି, ତାଙ୍କୁ ଆମେ ଆମର ସମସ୍ୟା ଭିତରେ ଅବଗତ କରାଇଲୁ। ଆଜି ମୋର ଶହ ଶହ କିନ୍ନରମାନେ ଆଜି ସମସ୍ତେ ବେଘର ହେଇଛନ୍ତି। ଆଜି ଟ୍ରେନ୍ ସେମାନଙ୍କୁ ବନ୍ଦ କରାଯାଇଛି। ତା ସହିତ ରାସ୍ତାଘାଟ ଯେକୌଣସି ଜାଗାରେ ସେମାନେ ମାଗି ଯାଚି ଚଳନ୍ତି, ତାଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରୋଭିଜନ୍ ରଖିନାହାନ୍ତି। କିଛି NGO ସଂସ୍ଥାକୁ ସେମାନେ ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରପରଲି ସେମାନଙ୍କୁ କେୟାର ନାହିଁ। ଆଉ ପିଲାମାନେ ବିଗତ 16 ବର୍ଷ ହେଲାଣି ଆମେ ଯାହା ଦେଖି ଆସୁଛୁ, କିଛି ରାସନ ବ୍ୟତୀତ ଆଉ କିଛି ନାହିଁ। ଆଧାର କାର୍ଡ଼, ରାସନ ବ୍ୟତୀତ ଆଉ କିଛି ନାହିଁ। ହୋମଲେସ୍ ଆମେମାନେ। ତେଣୁକରି ଆଜି ଆମମାନଙ୍କୁ ବହୁତ ସମସ୍ୟା ପଡ଼ିଛି, ଯେହେତୁ ଆମେ 15 ଦିନ ହେବ ଆମର କୌଣସି ଇନକମ୍ ସୋର୍ସ ନାହିଁ। ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ମୁହଁରେ ବି ହସ ନାହିଁ। ତେଣୁ ଆଜି ଆମେ ସଚିବଙ୍କୁ ଦେଖା କଲୁ ଏଇଥିପାଇଁ ଯେ 15 ଦଫା ଦାବି ଆମେ ଦେଇଛୁ ଯେ ତୁରନ୍ତ ତୁରନ୍ତ ଆମକୁ ଟ୍ରେନ୍ ବ୍ୟାଗିଂ ଯଦି କରିଛ ଠିକ୍ ଅଛି, ତାହେଲେ ଆମକୁ ତୁରନ୍ତ ସେଥିରୁ ଯେଉଁ ସରକାରୀ ସୁବିଧା ଅଛି, ଆମକୁ ନିଯୁକ୍ତି ଦେଇକରି ଆମକୁ ସେଥିରୁ ନିବୃତ୍ତ କରନ୍ତୁ।
କେମିତି ଚଳିବେ? ଏନେଇ ଆଜି ଟିଜି ସୁରକ୍ଷା ଟ୍ରଷ୍ଟ ଓ ତୃତୀୟ ଲିଙ୍ଗୀ ତରଫରୁ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ରାଜ୍ୟର ଭିନ୍ନକ୍ଷମ ଓ ସଶକ୍ତିକରଣ ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ କିନ୍ନର।
କୁହନ୍ତୁ, ଇଏ କରିଛନ୍ତି, ଦେଇଦିଅ, ମୁଁ ଯାଉଛି।
ସାରା ଦେଶରେ କିନ୍ନରମାନେ ଅବହେଳିତ, ନିର୍ଯାତିତ ଜୀବନଯାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଓଡ଼ିଶାରେ ଥିବା ପାଖାପାଖି 20,000ରୁ ଉର୍ଦ୍ଧ୍ୱ କିନ୍ନର ଏବେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସରକାରୀ ଚାକିରି, ସାମାଜିକ ସୁରକ୍ଷା, ବସ୍ ଓ ଟ୍ରେନରେ ପାସ୍ ବ୍ୟବସ୍ଥା ଭଳି ଅନେକ ଦାବି ନେଇ ସଚିବଙ୍କୁ ଭେଟିଥିଲେ କିନ୍ନର।
କରୁଥିଲେ, ବର୍ତ୍ତମାନ ବ୍ୟବସ୍ଥାଟା ଯେଉଁଟା ଥିଲା, ବର୍ତ୍ତମାନ ପୋଲିସ ସେମାନଙ୍କୁ ବହୁତ ଆଟାକ୍ କରୁଛି ଯେ ତମେମାନେ ପବ୍ଲିକ୍ ପ୍ଲେସ୍ରେ ଠିଆ ହେଇପାରିବନି କିମ୍ବା କୌଣସି ଜାଗାରେ ମାର୍କେଟ ବି ଇନକେସ୍ କଲେ ବି ସେମାନଙ୍କୁ ଗୋଟେ ମିଥ୍ୟା କେସ୍ ଦେଇକି ବିଭିନ୍ନ ପ୍ରକାର ଇଏ ଭିତରେ ବସେଇ ଦେଉଛନ୍ତି।
କୌଣସି ସୁବିଧା ନ ଯୋଗାଇ ଟ୍ରେନରେ ଭିକ୍ଷାବୃତ୍ତି ବନ୍ଦ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କିନ୍ନର ସମ୍ପ୍ରଦାୟର ସଭାପତି ମୀରା ପରିଡ଼ା।
ମୁଁ ମୀରା ପରିଡ଼ା, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା ଶାଖାର ସଭାପତି ଏବଂ 3 ମାସ ତଳେ ଫର୍ମୁଲେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ୱେଲଫେୟାର ବୋର୍ଡ଼, ତାର ଚେୟାରମ୍ୟାନ୍, ନନ୍ ଫର୍ମାଲ ଗ୍ରୁପ୍ ଯେଉଁ ହେଇଛି କିନ୍ନର ସଂଘର।
ଆପଣ କେତେ ସମର୍ଥନ କରୁଛନ୍ତି ମ୍ୟାମ୍, ଯେମିତି ଆସିକି ଗ୍ରୁପକୁ ନେଇକି ଆସିକି ଯେଉଁ ଭିକ୍ଷାବୃତ୍ତି ହଉ ବା ଟ୍ରେନ୍ରେ ମାଗିବା ହଉ, ସେ ଘଟଣାକୁ ଆପଣ?
ଦେଖନ୍ତୁ, ସିମ୍ପଲ୍ କହିବି, ମୁଁ ବିରୋଧ କରିବିନି କି ମୁଁ ବେଗିଂ କି ପ୍ରମୋଟ କରିବିନି। ମୁଁ ଏଇଆ ହିଁ କହିବି, ଯେତେବେଳେ ରେଲୱେ ବୋର୍ଡ଼ ବନ୍ଦ କଲା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେଇଛି, ଓଡ଼ିଶା ସବୁଠୁ ଆଗରେ ଆସିକି ଇଏ କରିଛି, ଆକ୍ସନ୍ ନେଇଛି। ତ that time ଏଠି ଟ୍ରାନ୍ସଜେଣ୍ଡରମାନଙ୍କର ଲାଇଭଲିହୁଡ଼ ବିଷୟରେ ବି ଭାବିବାର ଥିଲା କି ଏମାନେ କ'ଣ କରିବେ। ଯେହେତୁ କିନ୍ନର ସମ୍ପ୍ରଦାୟ ପ୍ରତି ସୋସାଇଟିରେ ଆଉ କୌଣସି ଜାଗାରେ କିଛି ଇଏ ନାହିଁ, ବ୍ୟବସ୍ଥା ନାହିଁ, ତେଣୁ ଏମାନେ ସମସ୍ତେ କେବଳ ଟ୍ରେନ୍କୁ ହିଁ ପାଥେୟ କରିକି ଜୀବନ ନିର୍ବାହ କରନ୍ତି। ତେଣୁ ଏଇଟା କରିବା ପୂର୍ବରୁ ଆଉ କିଛି ପଏଣ୍ଟ ରଖିବାର ଥିଲା କି ଏଇ ଜାଗାରେ ଯେମିତି ଏବେ ମେନକାର ଦାବିକୁ ସାର୍ କହିଲେ କି ଆପଣମାନେ କେଉଁମାନେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି, କେଉଁମାନେ ବେଗର ଅଛନ୍ତି, କ'ଣ ଲିଷ୍ଟ ଦିଅ। ତ ଏକ୍ଜାକ୍ଟଲି ଏଇଟା ଆଗରୁ ଆରମ୍ଭ କରିବାର ଥିଲା। ଏବଂ ମଣିଷ ସମାଜରେ ବଞ୍ଚିବା ପାଇଁ ହେଲେ ଆମକୁ ତ ଡେଫିନେଟଲି ସମାଜରେ ସାମାଜିକ ପ୍ରାଣୀ ହିସାବରେ ବଞ୍ଚିବାକୁ ପଡ଼ିବ। ମୁଁ ନିଶ୍ଚିତ ରୂପରେ କହିବି, ସରକାର ଆଉ ଚୁପ୍ ହେଇକି ନ ବସି ବହୁତ ଶୀଘ୍ର ପଦକ୍ଷେପ ନେବ।